ଦୁଧଖଡ଼ିଆ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଭ୍ରାତୃତ୍ୱର ପ୍ରତୀକ ଅଟେ। ଏହା ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ପଶ୍ଚିମ ଓଡ଼ିଶାରେ ଏହି ପର୍ବର ମହତ୍ତ୍ୱ ଅସୀମିତ ଅଟେ। ସମସ୍ତ ବାଦ ବିବାଦ, ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱରେ ରହି ମା ଓ ମାଟି ପ୍ରତି ସମର୍ପିତ ହେବାକୁ ଇତିମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ପଟୁଆଡିହି ଜଟିପଡ଼ାଠାରେ ହିନ୍ଦୁ ଦୁଧଖଡ଼ିଆ ସମାଜ ଲେଫ୍ରିପଡ଼ା କପ୍ ପଟୁଆଡିହି ଗୁଡ଼ି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ି ସଭାପତି ଟେଟେଙ୍ଗୁ ଟେଟେଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା କୁସୁମ ଟେଟେ, ରୁବି ନାୟକ, ଶିଶୁ ଦୁଙ୍ଗଡୁଙ୍ଗ, ଦୁର୍ଗା କୁଲୁ, ରାଜକୁମାର କିଡୁ, ଦୁବରାଜ ଖଡ଼ିଆ, ଧନୀରାମ ଖଡ଼ିଆ, ଫୁଲଚନ୍ଦ ଖଡ଼ିଆ ପ୍ରମୁଖ ଯୋଗଦେଇ ଜାତି ସମାଜର ଆରାଧ୍ୟ ଦେବତାଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ନଅ ଭାଇ ନଅ ଗୋତ୍ର ଯଥା ସରେଙ୍ଗ, ଡୁଙ୍ଗ, କୁଲୁ, କର୍କଟା, ବେଲୁଙ୍କ, ବାର୍ଲା, ଟେଟେ, କିଡୁ, ଟପ ଆଦିର ବଂଶ ଝଣ୍ଡାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲାରେ ମୋଟ 10ଟି ଗୁଡ଼ିର ସଭାପତି, ସମ୍ପାଦକ, ୱାର୍ଡ ମେମ୍ବର ସମେତ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ଶ୍ୟାମସୁନ୍ଦର କିଡୁ କରିଥିବା ବେଳେ ଦିନତମାମ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ, ନୃତ୍ୟ ନାଟିକା ଭଳି ଅନେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆ ଅନ୍ନର ଭୋଗ ସହ ଅନେକ ସୁସ୍ୱାଦୁ ମିଠା ସମସ୍ତଙ୍କୁ ବଣ୍ଟାଯାଇଥିଲା। ସମାଜ ପକ୍ଷରୁ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ହିନ୍ଦୁ ଦୁଧଖଡ଼ିଆ ସମାଜ ଯେ କେବଳ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସୀମିତ ନାହାନ୍ତି, ଏହି ସମାଜର ମୁଖ୍ୟ ସୂତ୍ରଧର ରାଜେଶ ସରେଙ୍ଗଙ୍କ ଦ୍ୱାରା ଅନେକ ସମାଜସେବା କାର୍ଯ୍ୟ ମଧ୍ୟ କରାଯାଇଥାଏ। ଅନ୍ୟମାନଙ୍କ ମଧ୍ୟରେ କପିଲ କେରକେଟା, କମଲ ବିଲୁଙ୍ଗ, ଶୁଭ କେରକେଟା, ଗୀତା ଡୁଙ୍ଗଡୁଙ୍ଗ, ସୂର୍ଯ୍ୟମଣି କିଡୁ, ରାଜେଶ ବର୍ଲା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।